କହିଲେ ସୁନ୍ଦର, ଶୁଣିଲେ ମଧୁର, ଜୟ ଜଗନ୍ନାଥ ଏମିତି କଥା ଆମରି।
Friends, good morning, welcome back to our new video. ବର୍ତ୍ତମାନ ଆମେ ଢାବାରୁ କିଛି ଦୂର ପଳେଇ ଆସିଛୁ, ମାନେ ଯାଇଥିଲୁ ମୋବାଇଲ ଦୋକାନକୁ। ମୋବାଇଲ ଦୋକାନକୁ ଯାଇଥିଲୁ ଦୁଇ ତିନି ଜଣ ଯାକ। ଆଉ ଦେଖ, ସେ ଗୋଟେ ମୋବାଇଲ ଆଣିଛି। ଚାଲନ୍ତୁ ତାଙ୍କ ମୋବାଇଲ ଟିକେ ତ ମୋବାଇଲ ଟିକେ ଦେଖେଇଦେ। ତୋ ମୋବାଇଲ ଆଣିଛି କେଡ଼େ ବାର ଲକ୍ଷିଆ ସେଟ୍।
IPhone, iPhone.
ବହୁତ ବହୁତ ବଡ଼ ମୋବାଇଲ ଗୋଟେ ସେ ଆଣିଛି। ହେଲା, କେତେ ରେଟ୍ ପୁଣି କହିବା କଥା ନା ଆଉ।
ରେଟ୍?
ରେଟ୍ ନ କଲେ କେମିତି ଜାଣିବେ ଯେ? ତ ଆମେ ଅଛେ ପୁଣି ଅନୁଗୁଳ ଜିଲ୍ଲାର ଅନ୍ନପୂର୍ଣ୍ଣା ଢାବା। ଆପଣମାନେ ଯଦି ଖାଇ ଆସିବେ, କମେଣ୍ଟରେ ପିନ୍ ଦେଇଦେବେ। ହଇସ ମୋ ମୋବାଇଲ ନମ୍ବର ଫ୍ଲାସ୍ ହେଉଥିବ ଭିଡ଼ିଓରେ ସାଇଡ଼୍ରେ ଦେଖ, ଆଉ ମୋତେ କଣ୍ଟାକ୍ଟ କରିବେ। ମୋ ସାଥିରେ ଯଦି କଥା ହେବା ପାଇଁ ଚାହିଁବେ, କଥା ହେଇପାରିବେ। ଆଉ ଚାଲ, ଆଜି ଗାଁର କିଛି ଭିଡ଼ିଓ ଉପରକୁ ନେଇଯିବା। ତ ଗାଁର ଯେଉଁ ବାକି ଭିଡ଼ିଓ ଥିଲା, ତା ଉପରୁ କିଛି ନେଇଯିବା। ଚାଲ ସେଠି ଦେଖିକି ଚାଲ। ଫାଷ୍ଟ ଏଣ୍ଟ୍ରୋଟା ଦେଖ। ଇଏ ହସୁନି ଦେଖ, କଣ ହସୁଛୁ?
ମୋବାଇଲ
ଯେହେତୁ ଇନଷ୍ଟାଗ୍ରାମ ରିଲ୍ସ ଦେଖ ଦେଖିକି ବାୟା ହେଇଯାଉଛି, କାହିଁକି କେଜାଣି ସେ ତ କହିପାରୁନି। ଏ କହ।
କଣ ଲେଖା ହେଇଛି?
ଲେଖା ହେଇଛି ମାଇ ଲଭ୍। ଦେଖନ୍ତୁ ସାଙ୍ଗମାନେ, ଏପଟେ କେତେ ପାଣି ପତ୍ର, କେତେ ବନ୍ୟା ବାତ୍ୟାରେ ଦେଖନ୍ତୁ କେମିତି ପାଣି ପୁରା କିଆର କିଆର ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବର୍ଷା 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 ହେଇକି ପାଣି ଫୁଲ୍ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଟା ହେଉଛି NH 16, ଏପଟେ ସମ୍ବଲପୁର, ଏପଟେ ଅନୁଗୁଳ। ଏ ଜାଗାର ନାଁ ହେଉଛି ଏଇଟା ବଣେଶ୍ୱର, ଏଇଟା ସାନେଶ୍ୱର। ଅନ୍ନପୂର୍ଣ୍ଣା ଢାବାଟା ହେ ଏପଟକୁ ରହିଲା ନା ଆଗକୁ। ତାହେଲେ
ମାଛ ନିଜର ଭାରସାମ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର।
ଦେଖିପାରୁଥିବେ ଆମ ଗାଁ ଆଇଲାନି। ସେ ଗାଁରେ ଭିଡ଼ିଓ ଦେଖନ୍ତୁ, କେଡ଼େ କେଡ଼େ ଟ୍ୟାଙ୍କର, ଟାଙ୍କି ଗାଡ଼ି।
कशिश सकल।